ବଢ଼ିଲା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଅଡୁଆ। 2018 ବିଜେପୁର ଉପନିର୍ବାଚନ ବେଳେ ହୋଇଥିବା ଦିଲେଶ୍ୱର ସାହୁ ହତ୍ୟା ମାମଲାରେ ତାଙ୍କୁ ହାଜର ହେବାକୁ ନୋଟିସ୍ ହୋଇଛି। ଆସନ୍ତା 17 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ଭୁବନେଶ୍ୱର ଅତିରିକ୍ତ ଦୌରା ଜଜ୍। ଏହି ମାମଲାରେ ଜୟନାରାୟଣ ମିଶ୍ର ଏବେ ଜାମିନରେ ଅଛନ୍ତି। ତାଙ୍କୁ ସର୍ତ୍ତମୂଳକ ଜାମିନ ଦେଇଥିଲେ ହାଇକୋର୍ଟ। ଧାର୍ଯ୍ୟ ସର୍ତ୍ତାବଳୀର ଖିଲାପ କରିଥିବାରୁ ତାଙ୍କ ଜାମିନ ରଦ୍ଦ କରିବାକୁ ବିମଲ ଭୁଏ ନାମକ ଜଣେ ବ୍ୟକ୍ତି କୋର୍ଟରେ ମାମଲା ରୁଜୁ କରିଛନ୍ତି। ନିଜ ଆବେଦନରେ ସେ ଦର୍ଶାଇଛନ୍ତି, ଶାରୀରିକ ଅସୁସ୍ଥତା ଆଳ ଦେଖାଇ ସେ କୋର୍ଟରେ ହାଜର ହେଉନାହାନ୍ତି, କିନ୍ତୁ ବିଭିନ୍ନ କାର୍ଯ୍ୟକ୍ରମ, ରାଲି ଓ ଧାରଣାରେ ଯୋଗ ଦେଉନଥିବା ଅଭିଯୋଗ ହୋଇଛି। ତ ଜୟନାରାୟଣଙ୍କ ସହିତ ଅନ୍ୟ 12 ଜଣଙ୍କୁ 17 ତାରିଖରେ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ଭୁବନେଶ୍ୱର ଅତିରିକ୍ତ ଦୌରା ଜଜ୍। ସେହିପରି 2020 ମସିହାରେ ବରଗଡ଼ ଜିଲ୍ଲା ଝାରବନ୍ଧ ଥାନା ଅଧିକାରୀଙ୍କୁ ଆକ୍ରମଣ ମାମଲାରେ ଆସନ୍ତା 23 ତାରିଖରେ ଶୁଣାଣି ହେବାକୁ ଅଦାଲତ ତାରିଖ ଧାର୍ଯ୍ୟ କରିଛନ୍ତି। ଝାରବନ୍ଧ ଥାନାର ଭାରପ୍ରାପ୍ତ ଅଧିକାରୀ ବାସୁଦେବ ଛତ୍ରିଆଙ୍କୁ ଆକ୍ରମଣ ଅଭିଯୋଗ ହୋଇଥିଲା। ଜୟନାରାୟଣ ମିଶ୍ର ଓ ଅନ୍ୟମାନଙ୍କ ବିରୋଧରେ ପାଇକମାଲ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଜୟନାରାୟଣଙ୍କ ଅଡୁଆ ଗୋଟେ ପ୍ରକାରର ବଢିଛି, ତାଙ୍କୁ ହାଜିରା ପାଇଁ ନୋଟିସ୍ ହୋଇଛି।
ଦେଖନ୍ତୁ ଦୀପ୍ତି, ଜୟନାରାୟଣ ମିଶ୍ରଙ୍କର ଅଡୁଆ ନିଶ୍ଚିତ ବଢିଛି। 17 ତାରିଖରେ ତାଙ୍କୁ କୋର୍ଟରେ ହାଜର ପାଇଁ ନୋଟିସ ହେଇଛି। ଯଦିଓ ଏଇଟା ତାଙ୍କର ନିୟମିତ ହାଜିରା ନୋଟିସ, କିନ୍ତୁ ହୁଏତ ସେଦିନ ଶୁଣାଣି ହେଇପାରେ। ଯୋଉ ଅଭିଯୋଗ ଆସିଛି, 2018 ମସିହା ବିଜେପୁର ଉପନିର୍ବାଚନ ସମୟରେ ଦିଲେଶ୍ୱର ସାହୁଙ୍କ ହତ୍ୟା ମାମଲାରେ ସେ ସମ୍ପୃକ୍ତ ଥିଲେ, ତାଙ୍କର ନାଁରେ ଅଭିଯୋଗ ରହିଛି ଏବଂ ଜୟନାରାୟଣ ମିଶ୍ର ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନରେ ଅଛନ୍ତି। କିନ୍ତୁ ଯୋଉ ସର୍ତ୍ତ ତାଙ୍କ ନାଁରେ, ତାଙ୍କୁ ଯୋଉ ଜାମିନରେ ଯୋଉ ସର୍ତ୍ତ ଥିଲା, ସେ ସର୍ତ୍ତରେ ସେ ଖିଲାପ କରିଥିବାର ଅଭିଯୋଗ କରି ଗୋଟେ ମାମଲା ରୁଜୁ କରିଛନ୍ତି ବିମଲ ଭୁଏ। ଏବଂ ବିମଲ ଭୁଏ ଯୋଉ ଯାହା ଦର୍ଶାଇଛନ୍ତି ଯେ ତାଙ୍କର ଜୟନାରାୟଣ ମିଶ୍ରଙ୍କର ସର୍ତ୍ତ ଥିଲା ଯେ ସେ ସମାନ ଅପରାଧ ବା କୌଣସି ପ୍ରକାର କ୍ରିମିନାଲ ଆକ୍ଟିଭିଟିଜରେ ଆଉ ସାମିଲ ହେବେ ନାହିଁ, କିନ୍ତୁ ତାକୁ ସେ ଖିଲାପ କରିଛନ୍ତି। ତେଣୁ ଏ ସର୍ତ୍ତ ଯେହେତୁ ଖିଲାପ କରିଛନ୍ତି, ତାଙ୍କୁ ଯୋଉ ଜାମିନ ମିଳିଛି ସେ ଜାମିନ ନାମଞ୍ଜୁର ହଉ, ସେ ଜାମିନକୁ ଖାରଜ କରାଯାଉ, ଏଭଳି ଅଭିଯୋଗ କରି ଯୋଉ ପିଟିସନ ଦାୟର କରିଛନ୍ତି, ସେଥିରେ ତାଙ୍କୁ ହାଜର ପାଇଁ ନୋଟିସ ହେବା ପରେ ସେଠି ଶୁଣାଣି ହେବ ଏବଂ ଯଦି ଶୁଣାଣି ହୁଏ ତାହେଲେ ନିଶ୍ଚିତ ରୂପେ ତାଙ୍କର ଅଡୁଆ ବଢିବ ବୋଲି ଆମେ କହିବା। ଦିଲେଶ୍ୱର ସାହୁଙ୍କର ହତ୍ୟା ମାମଲା, ଯୋଉଥିରେ କି ଜୟନାରାୟଣ ମିଶ୍ରଙ୍କ ସମେତ ଅନ୍ୟ 12 ଜଣଙ୍କ ନାଁରେ ମଧ୍ୟ ନୋଟିସ ହେଇଛି, ସେମାନେ ହାଜର ହେବେ। ଏବଂ ଝାରବନ୍ଧ ଥାନା ଅଧିକାରୀଙ୍କୁ ଆକ୍ରମଣ ମାମଲା ରହିଛି, ଯାହାକି 23ରେ ଶୁଣାଣି ରହିବ। ତେଣୁ ଏଇ ଯୋଉ ପୁରା ଘଟଣାକୁ ଯଦି ଆପଣ ଦେଖିବେ, ଜୟନାରାୟଣ ମିଶ୍ରଙ୍କର ଅଡୁଆ ନିଶ୍ଚିତ ରୂପେ ବଢିଛି ଏବଂ ଏ ଯୋଉ ଆଇନର ଯୋଉ ଫାଶ, ଏ ଆଇନର ଫାଶରେ ଜୟନାରାୟଣ ମିଶ୍ର ଫସି ଯାଇଛନ୍ତି ବୋଲି ଆମେ କହିପାରିବା। କାହିଁକି ନା ଦେଖନ୍ତୁ, ଯେତେବେଳେ ସର୍ତ୍ତ ରହିଥାଏ ହାଇକୋର୍ଟଙ୍କର ବା ହାଇକୋର୍ଟଙ୍କର ସର୍ତ୍ତକୁ ଖିଲାପ କଲେ ସେଥିରେ ପୁଣି ହୁଏତ ଜାମିନ ଯାହା ମାନ୍ୟବର ହାଇକୋର୍ଟ ଦେଇଛନ୍ତି ସେ ଜାମିନକୁ ଖାରଜ କରିପାରିବେ ଅଦାଲତ। ତେଣୁ ଯେହେତୁ ଜାମିନ ଖାରଜ ହେଇଥିବାର ଗୋଟେ ଅଭିଯୋଗ ଆସିଛି ଏବଂ ଏ ଅଭିଯୋଗର ଶୁଣାଣି ହବ, ଶୁଣାଣି ପରେ ହିଁ ସ୍ପଷ୍ଟ ହବ ଯେ ଜୟନାରାୟଣ ମିଶ୍ରଙ୍କର ଅଡୁଆ କିଭଳି ଭାବରେ ବଢୁଛି କି ତାଙ୍କୁ ଯୋଉ ସର୍ତ୍ତମୂଳକ ଜାମିନ ମିଳିଛି ସେ ଜାମିନ କି ଅଦାଲତ ଖାରଜ କରୁଛନ୍ତି।
ବିଲକୁଲ, 17 ତାରିଖରେ କଣ ରହିବ ନିହାତି ଭାବରେ ତା ଉପରେ ନଜର ରହିବ। 17 ତାରିଖରେ ହାଜର ହେଉଛନ୍ତି କି ନାହିଁ ଜୟନାରାୟଣ, ତା ଉପରେ ବି ଗୋଟେ ପ୍ରକାର ନଜର ରହିବ। କୋର୍ଟଙ୍କ ଆଭିମୁଖ୍ୟ ଉପରେ ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ବିଶଦ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।
17 ତାରିଖ ଯୋଉ ଜୟନାରାୟଣ ମିଶ୍ରଙ୍କୁ କୋର୍ଟରେ ଯୋଉ ଡାଇରେକ୍ସନ ଦିଆଯାଇଛି ଆପିୟର କରିବା ପାଇଁ, ସେଇଟା ହଉଛି ଗୋଟେ ରୁଟିନ ଆପିୟରାନ୍ସ। ଚାର୍ଜସିଟ୍ ପରେ ତାଙ୍କୁ ସମନ ହେଇଥିଲା ଆଉ ସେ ସମନ ଆଧାରରେ ସେ ହାଜର ହେଇନଥିଲେ, ସେଥିପାଇଁ ମାନ୍ୟବର କୋର୍ଟ ତାଙ୍କୁ ପର୍ସନାଲି ଆପିୟର କରିବା ପାଇଁ ଡାଇରେକ୍ସନ ଦେଇଛନ୍ତି। ତା ଛଡା ତାଙ୍କ ବିରୁଦ୍ଧରେ ମଧ୍ୟ ଏତଲାକାରୀ ଗୋଟିଏ 439 ସବ୍ 2 ସିଆରପିସିରେ ଗୋଟେ ପିଟିସନ ଦାଖଲ କରିଛନ୍ତି। ସେ ପିଟିସନରେ ଉଲ୍ଲେଖ କରିଛନ୍ତି, ସମ୍ମାନୀୟ ଜୟନାରାୟଣ ବାବୁ ଯେତେବେଳେ ଓଡ଼ିଶା ହାଇକୋର୍ଟରୁ ଜାମିନ ପାଇଲେ, ମାନ୍ୟବର ଓଡ଼ିଶା ହାଇକୋର୍ଟ ସେଥିରେ କେତେ ଗୁଡ଼ିଏ ସର୍ତ୍ତ ଆରୋପ କରିଥିଲେ। ପ୍ରଥମ ସର୍ତ୍ତଟି ଥିଲା ସେ ସାକ୍ଷ୍ୟ ପ୍ରମାଣକୁ ଧମକ ଚମକ ଦେବେ ନାହିଁ। ଦ୍ୱିତୀୟ ସର୍ତ୍ତଟି ଥିଲା ସେ ଜାମିନରେ ଥିଲାବେଳେ କୌଣସି ଫୌଜଦାରୀ ମାମଲାରେ ନିଜକୁ ସମ୍ପୃକ୍ତ କରିବେ ନାହିଁ। ତୃତୀୟ ସର୍ତ୍ତଟି ଥିଲା ଯେ ଯଦି ସେ ଓଡ଼ିଶା ବାହାରକୁ ଯାଆନ୍ତି ତାହେଲେ ପୋଲିସ ଏଜେନ୍ସି, ଇନଭେଷ୍ଟିଗେଟିଂ ଏଜେନ୍ସି ଏବଂ କୋର୍ଟକୁ ଜଣେଇକି ଯିବେ। ଏବଂ ଏତଲାକାରୀ ତାଙ୍କର କ୍ୟାନସଲେସନ ପିଟିସନରେ ଉଲ୍ଲେଖ କରିଛନ୍ତି, ଜୟନାରାୟଣ ବାବୁ ଜାମିନ ଗଲା ପରେ କେତେ ଗୁଡ଼ିଏ ଅପରାଧିକ ମାମଲାରେ ନିଜକୁ ସମ୍ପୃକ୍ତ କରିଛନ୍ତି, ଯାହାଫଳରେ ଫେୟାର ଟ୍ରାଏଲଟା ସମ୍ଭବପର ନୁହେଁ। ତାଙ୍କ ଜାମିନକୁ ଯେହେତୁ ସେ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କର ସର୍ତ୍ତକୁ ଉଲ୍ଲଂଘନ କରିଛନ୍ତି, ସେଗୁଡ଼ିକ ତାଙ୍କ ବେଲ୍ ଗୁଡ଼ିକ ସେଇ ଗ୍ରାଉଣ୍ଡରେ କ୍ୟାନସଲେସନ ପାଇଁ ସେ ପ୍ରେୟାର କରିଛନ୍ତି।